ହାଏ ଫ୍ରେଣ୍ଡସ୍, welcome back ଆଉ ଏକ ନୂଆ ଭିଡ଼ିଓକୁ, ଯେଉଁଥିରେ ଆମେ ଆଜି ନୂଆ ଗୋଟେ ଡିଶ୍ ତିଆରି କରିବା। ତାର ନାଁ ହେଲା ପନୀର ଲାଫାଫା। ଚାଲନ୍ତୁ ଦେଖିବା ଏଥର କେମିତି ତିଆରି ହେଉଛି ଏକ ନୂଆ ଭିଡ଼ିଓ। ଆମର ଲଫାଫା ବନେଇବା ପାଇଁ ମୁଁ ଏଠି ନେଇଛି ଦୁଇଟା ପିଆଜକୁ ଟୁକୁରା ଟୁକୁରା କରି କାଟି ନେଇଛି, ଦୁଇଟା କଞ୍ଚା ଲଙ୍କାକୁ ଟୁକୁରା ଟୁକୁରା କରି କାଟି ନେଇଛି, ଗୋଟେ ଟମାଟୋ, ଛୋଟ ଟମାଟୋ ମୁଁ ନେଇଛି, ଆଉ ଗୋଟେ ଗାଜରକୁ ଟୁକୁରା ଟୁକୁରା କରି କାଟି ନେଇଛି, ଆଉ 2ରୁ 3 ଖୁସା ମୁଁ କୋବି କାଟି ନେଇଛି। ଆଉ ଏଠି କିଛି ସୁଇଟ୍ କର୍ଣ୍ଣ ରଖିଛି। ଗୋଟେ ଆଳୁକୁ ମୁଁ ବଏଲ୍ କରିକି ତାକୁ କୋରି ନେଇଛି। ଆମର ଯେହେତୁ ପନିର ଲଫାଫା ହେବ, ପନିର ନହେଲେ ତ ଆମର ହେବନି। ଏଥର ଆମେ ପନିରକି ଦେଖିବା। ପନିରକି ମୁଁ ବର୍ତ୍ତମାନ ଟୁକୁରା ଟୁକୁରା କରି କାଟି ନେଇଛି, କଦ୍ଦୁକସ କରି ନେଇଛି। ହେଲା, ଆପଣ ଆ ଭିତରୁ ଯେକୌଣସି ପରିବା ବି ସ୍କିପ୍ କରିବାକୁ ଚାହିଁବେ, ଆପଣ ସ୍କିପ୍ କରିପାରିବେ। ସୁଇଟ୍ କର୍ଣ୍ଣ ନାହିଁ, ସୁଇଟ୍ କର୍ଣ୍ଣକୁ ସ୍କିପ୍ କରିପାରିବା। ମୋ ଝିଅ ଯେହେତୁ କ୍ୟାପ୍ସିକମ୍ ଖାଇବନି, ତେଣୁକରି ମୁଁ କ୍ୟାପ୍ସିକମ୍ ଆ ଦେହରେ ପକାଇନି। କ୍ୟାପ୍ସିକମ୍ଟା ନିହାତି ଜରୁରୀ। ଆପଣ ଆଳୁକୁ ବି ଚାହିଁଲେ ଆଳୁକୁ ବି ସ୍କିପ୍ କରିପାରିବେ। ମୋ ଝିଅ ପାଟି କରୁଛି, କହୁଛି କାହିଁକି ତୁ ଟୁକୁରା ଟୁକୁରା କାହିଁକି କହିଲୁ, ସେଟାକୁ କାଟେ। ନା ନା, ଟୁକୁରା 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 ଥାଉ। ବର୍ତ୍ତମାନ କଡ଼େଇରେ ତେଲ ପକାଇ ନେଇଛି। ମୋ ଝିଅ ଦେଖୁଛ ପାଟି କରୁଛି, ତୁ କାହିଁକି ଏମିତି ହେଉଛୁ କି?
କହିଦେଲି କାଟେ, କାଟ, ଡିଲିଟ୍ କରିଦେବି।
ଆମର ତେଲ ତାତିଗଲାଣି, ଜିରା, ମୁଁ ଏଠି ଗୋଟେ do ବନେଇ ନେଇଛି, ଅଟା ମଇଦା ମିକ୍ସ କରିକି ପୁରା ସଫ୍ଟ do ଗୋଟେ ବନେଇ ନେଇଛି। ଏବେ ଆମେ କୋବିଟାକୁ ପକାଇଦେଲି। ଆମେ ଏଥିରେ ହଳଦୀ ଅଳ୍ପ ଠୋପେ ଦେବା, ଯେହେତୁ ଆମର ଲଙ୍କା, କଞ୍ଚା ଲଙ୍କା ପଡ଼ିଛି, ଆମେ ଲଙ୍କା ଗୁଣ୍ଡ ହାଫ୍ ଚାମଚ ଦେବା, ଜିରା ଗୁଣ୍ଡ ହାଫ୍ ଚାମଚ, ଲୁଣ ତ ଗୋଟେ ଚାମଚ ଦେଇଦେଇଛି। ଆଉ ଏବେ ଆମେ ପନିର ଦେବା। ଆଳୁ ଦେଇଦେବା। ଆମର ମସଲା ରେଡ଼ି। ଏବେ ଆମେ ସେ ସ୍କୋୟାର ବାଲା ରୁଟିରେ ଦେବା। ନାଇଁ।
ଜରି ସମାପ୍ତ।
କ'ଣଟା?
ଏଇଟା ଲଫାପା, ଖୋଲିକି ଦେଖ।
ଭିତରେ ଚିଠି ଅଛି ନା କ'ଣ? ଲଫାପା କହୁଛୁ।
ଦେଖ କ'ଣ ଅଛି, ଚିଠି ଅଛି କି କ'ଣ ଅଛି ଦେଖୁନୁ, ଖାଇକି ଦେଖ।
ବଢ଼ିଆ ହେଇଛି।
ଭଲ ଲାଗୁଛି?
ହଁ।
ପନିର ଲଫାପା। ଦେଖିଲା ଆମର ଲଫାପା କେମିତି ତିଆରି ହେଲା। ମୋ ଝିଅ କହୁଛି ଏଇଟା କ'ଣ ଚିଠି ନା କ'ଣ? ଆପଣମାନେ ବି ଘରେ ଏମିତି ବନେଇକି ଖାଆନ୍ତୁ। ହଁ, ମନେ କରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଯିବେ। ବାଏ।